ଆଏ ନରେନ୍ଦ୍ର ମୋଦି, ତମ ବାପା ବରା ବିକ୍ରି କରୁଥିଲେ, ଚା ବିକ୍ରି କରୁଥିଲେ, ମୋ ବାପା ଚାଷ କରୁଥିଲେ। ହଏ, ତେମେ ଏଇନା 29 ଲକ୍ଷ, 30 ଲକ୍ଷ, 40 ଲକ୍ଷ ଟଙ୍କା ଡ୍ରେସ୍ ପିନ୍ଧୁଛ। ହଁ, କାହା ପଇସା ପାଇଁ? ଭାରତର ଜନସାଧାରଣଙ୍କ ପଇସା। ହଁ, ତେମେ ଫେରେ କହୁଛ ମୋତିଲାଲ ନେହେରୁ ନାତିକି 40,000 ଟଙ୍କାର ଗୋଟେ ଟି ସାର୍ଟ ପିନ୍ଧିବ, ତୋ ଜୀବନ ଛାଡ଼ିଗଲା। ଆଏ ପିଲେ, ଦିନକୁ 7 ଲକ୍ଷ ଟଙ୍କାର ଛତୁ ଖାଉଛୁ, ସେ ଅଷ୍ଟ୍ରେଲିଆରେ ରହୁଛି, ଖାଲି ଟେମ୍ପଟେଡ୍ ହେଇକି ରହିବ ବୋଲି। 7 ଲକ୍ଷ ଟଙ୍କାର ଛତୁ ଖାଉଛି ଦିନକୁ ନରେନ୍ଦ୍ର ମୋଦି। ଇଏ ହେଉଛି ଭାରତର ପ୍ରଧାନମନ୍ତ୍ରୀ। ତା ଡ୍ରେସ୍ 30 ଲକ୍ଷ, 40 ଲକ୍ଷ। ତା ବାପା ବରା ବିକୁଥିଲା, ଚା ବିକ୍ରି କରୁଥିଲା, ମୋ ବାପା ଚାଷ କରୁଥିଲା। ଆମେ ଏଇଠି 1500 ଭିତରେ ଅଛୁ।
ସୁର ଭାଇ, କଂଗ୍ରେସ ହାଫ ପ୍ୟାଣ୍ଟରେ
ମୋଦିଠୁ ବହୁତ ବଡ଼, 67 ଚେୟାରମ୍ୟାନ୍ ମୁଁ। ତମେ ସବୁ ପିଲା ଜନ୍ମ ହେଇନଥିଲ ଭାଇ। 77 ମସିହା ଏମଏଲଏ, ତମେ ଜନ୍ମ ହେଇନଥିଲ। ନରେନ୍ଦ୍ର ମୋଦିଠୁ ବୟସରେ ବଡ଼ ମୁଁ। ସେ ଆମ ଡ୍ରେସ୍ ବିକ୍ରି କଲେ 1000 1200। 29 ଲକ୍ଷ, 30 ଲକ୍ଷ, 40 ଲକ୍ଷ ଟଙ୍କାର ସୁଟ୍ ପିନ୍ଧୁଛି ସେ। ଗୋଟେ ଚଷମା ପିନ୍ଧୁଛି କେତେ, 17 ଲକ୍ଷ। ତାଙ୍କ ବାପା ଚା ବିକ୍ରି କରି ଏତେ ପଇସା ରଖିଥିଲେ? ଅଲାଜୁକ, ଏ ପିଲାଙ୍କୁ ଏଗୁଡ଼ାକ ଧପେଇବ, ଲଜ୍ଜା ଲାଗୁନି? ଛି, ଏଗୁଡ଼ାକ ଛି, ଘୃଣା। 2024 ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ବଢ଼ିଆ ହବ। ଖାଲି ଏଇ ଟୋକା ମାତିଛି ଚାରିଆଡ଼େ।